ନମସ୍କାର, ମୁଁ ସ୍ନେହା ସୁମନ ଷଡ଼ଙ୍ଗୀ।
ମୁଁ ଶର୍ମିଷ୍ଠା ସାସନୀ।
ପୂର୍ବ କାଳରେ ଶିଷ୍ୟମାନେ ଗୁରୁକୁଳ ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ଆଜି ଆମେ ସେହିଭଳି ଏକ କାହାଣୀ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛୁ।
ଆୟୁର୍ବେଦ ନାମରେ ଜଣେ ଗୁରୁ ଥିଲେ। ସେ ଉପରୁ କଠିନ ସ୍ୱଭାବର ଏବଂ ଭିତରୁ ଫୁଲ ପରି କୋମଳ ଥିଲେ। ସେ ନିଜ ଆଶ୍ରମରେ ପ୍ରତ୍ୟେକ ପିଲାମାନଙ୍କୁ ଶିକ୍ଷାଦାନ କରିବା ସହିତ ସବୁକିଛିର ଜ୍ଞାନ ଏବଂ ଶିକ୍ଷା ମଧ୍ୟ ଦେଉଥିଲେ। ସେ ତାଙ୍କ ଆଶ୍ରମରେ ଉପମନ୍ୟୁ ନାମରେ ଜଣେ ଶିଷ୍ୟ ବିଦ୍ୟାଧ୍ୟୟନ କରୁଥିଲେ ଏବଂ ସେ ସ୍ୱଭାବରେ ନିଷ୍ଠାପର ଥିଲେ। ତେଣୁ ଦିନେ ତାକୁ ପରୀକ୍ଷା କରିବାକୁ ଯାଇ ଦିନେ ଗୁରୁ ଆୟୁର୍ବେଦ ତାଙ୍କୁ କହିଲେ, ବତ୍ସ, ମୁଁ ତୁମକୁ ଆଦେଶ ଦେଉଛି, ତୁମେ ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଇକି ଗୋରୁ ଚାଳନ କରିବ।
ଉପମନ୍ୟୁ ମଧ୍ୟ ଗୁରୁଙ୍କର ଆଦେଶକୁ ପାଳନ କରି ପ୍ରତ୍ୟେକ ଦିନ ଗାଈ ଚରାଇବାକୁ ପାଖ ଜଙ୍ଗଲକୁ ଯାଆନ୍ତି ଏବଂ ସନ୍ଧ୍ୟାବେଳେ ଘରକୁ ପ୍ରତ୍ୟାବର୍ତ୍ତନ କରିସାରିଲା ପରେ ପ୍ରତ୍ୟେକ ଦିନ ବିଦ୍ୟା ପାଠ କରି ରାତ୍ରିର ଭୋଜନ କରି ସାରି ଶୋଇଥାନ୍ତି।
କିଛି ଦିନ ବିତିଗଲା ପରେ ଗୁରୁଦେବ ଦେଖିଲେ ଉପମନ୍ୟୁ ଟିକେ ହୃଷ୍ଟପୃଷ୍ଟ ହୋଇଯାଇଛନ୍ତି। ତେଣୁ ସେ ଉପମନ୍ୟୁକୁ ଆସି ପଚାରିଲେ, ବତ୍ସ ଉପମନ୍ୟୁ, ତୁମେ ଏମିତି କଣ ଖାଉଛ ଯାହାଫଳରେ ତୁମେ ଟିକେ ହୃଷ୍ଟପୃଷ୍ଟ ହୋଇଯାଇଛ? କାରଣ ତୁମେ ତ ସବୁଦିନ ଜଙ୍ଗଲକୁ ଯାଉଛ, ସେଠାରେ ଗୋରୁ ଚାଳନା କରି ରାତ୍ରିରେ ଫେରୁଛ, ତେବେ ତୁମେ ଏତେ ହୃଷ୍ଟପୃଷ୍ଟ କେମିତି?
ଉପମନ୍ୟୁ ବିନମ୍ରତା ସହିତ କହିଲେ, ଗୁରୁଦେବ, ଆପଣଙ୍କ ଆଦେଶ ପାଳନ କରି ମୁଁ ପ୍ରତ୍ୟେକ ଦିନ ଗାଈ ଚରାଇବାକୁ ଯାଇଥାଏ ଏବଂ ସେଇଠାରେ ଗାଈକୁ ଛାଡି ମୁଁ ପାଖରେ ଥିବା ଗାଁକୁ ଯାଇ ସେଠାରେ କିଛି ଭିକ୍ଷା ମାଗିଥାଏ ଏବଂ ସେଥିରୁ ମୋତେ ଯାହା ବି ମିଳେ ମୁଁ ସେଇଥିରେ ମୋ ଭୋକକୁ ମେଣ୍ଟନ କରିଥାଏ।
ଗୁରୁଦେବ କହିଲେ, ଏହା ତୁମେ ଅନ୍ୟାୟ କରୁଅଛ ବତ୍ସ, କାରଣ ତୁମେ ଭିକ୍ଷାବୃତ୍ତି କରି ଯାହା ବି ଆଣୁଛ ପ୍ରଥମେ ନିଜ ଗୁରୁଙ୍କୁ ଅର୍ପଣ କରିବା କଥା, ତାପରେ ନିଜ ଆଶ୍ରମରେ ବଣ୍ଟନ କରି ନିଜେ ଗ୍ରହଣ କରିବା କଥା, କିନ୍ତୁ ତୁମେ ଏପରି କିଛି କରୁନାହଁ। ତେଣୁ ଗୁରୁଙ୍କ ଆଦେଶ ମାନି ତା ପରଦିନ ଠାରୁ ଶିଷ୍ୟ ଉପମନ୍ୟୁ ସବୁବେଳେ ଯାହା ବି ଭିକ୍ଷା ଗ୍ରହଣ କରୁଥିଲେ ପ୍ରଥମେ ନିଜ ଗୁରୁଙ୍କୁ ଅର୍ପଣ କରୁଥିଲେ, ଆଶ୍ରମରେ ବଣ୍ଟନ କରୁଥିଲେ, ତାପରେ ନିଜେ ଗ୍ରହଣ କରୁଥିଲେ। ପୁଣି କିଛି ଦିନ ଅତିବାହିତ ହେଲା। ଗୁରୁଦେବ ଦେଖିଲେ ଉପମନ୍ୟୁ ଆଗ ଅପେକ୍ଷା ଆହୁରି ଟିକେ ହୃଷ୍ଟପୃଷ୍ଟ ହୋଇଯାଇଛନ୍ତି। ତେଣୁ ସେ ସେତେବେଳେ ଉପମନ୍ୟୁକୁ ପଚାରିଲେ, ବତ୍ସ ଉପମନ୍ୟୁ, ତୁମେ କିଛି ନ ଖାଇ ଏତେ ସୁସ୍ଥ ସବଳ କିପରି ରହୁଛ?
ଉପମନ୍ୟୁ କହିଲେ, ଗୁରୁଦେବ, ଆପଣଙ୍କ ଆଦେଶ ଅନୁସାରେ ମୁଁ ପ୍ରଥମ ଥର ଯାହା ବି ଭିକ୍ଷାବୃତ୍ତି କରିଥାଏ ଆପଣଙ୍କୁ ଅର୍ପଣ କରିଥାଏ, କିନ୍ତୁ ଦ୍ୱିତୀୟ ଥର ମୁଁ ଯାହା ବି ବୃତ୍ତି ଆଣିଥାଏ ତାହାକୁ ମୁଁ ନିଜେ ଗ୍ରହଣ କରିଥାଏ।
ଗୁରୁଦେବ କହିଲେ, ଏହା ତୁମେ କିଛି ଠିକ କରୁନାହଁ ବତ୍ସ, କାରଣ ତୁମେ ଦ୍ୱିତୀୟ ଥର ଭିକ୍ଷାବୃତ୍ତି କରିବା ଦ୍ୱାରା ଅନ୍ୟ ଭିକ୍ଷୁକମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଯେଉଁ ଗୃହସ୍ଥ ତମକୁ ଭିକ୍ଷା ଦେଉଛନ୍ତି ସେ ବା ଆଉ କେତେ ଦେବେ? ତେଣୁ ତୁମେ ଦ୍ୱିତୀୟ ଥର ଭିକ୍ଷାବୃତ୍ତି ମଧ୍ୟ କର ନାହିଁ। ପୁଣି କିଛି ଦିନ ଅତିବାହିତ ହେଲା। ଗୁରୁଦେବ ତାଙ୍କୁ ସେ ପୂର୍ବ ଅବସ୍ଥାରେ ପାଇଲେ। ତେଣୁ ଗୁରୁଦେବ ଏବେ ଯାଇ ତାଙ୍କୁ ପଚାରିଲେ, ବତ୍ସ, ଏବେ ତୁମେ କଣ ଖାଉଛ ଯାହାଫଳରେ ତୁମେ ଆହୁରି ବଳଶାଳୀ ହୋଇଯାଇଛ?
ଉପମନ୍ୟୁ କହିଲେ, ଗୁରୁଦେବ, ଆପଣଙ୍କ ଆଦେଶ ଅନୁସାରେ ମୁଁ ଆଉ ଦ୍ୱିତୀୟ ଥର ଭିକ୍ଷାବୃତ୍ତି କରିବାକୁ ଯାଉନାହିଁ, କିନ୍ତୁ ବାଛୁରୀ ଗାଈ ଠାରୁ କ୍ଷୀର ପାନୀୟ କରିସାରିଲା ପରେ ଯାହା ବି ବଳକା କ୍ଷୀର ଥାଏ ତାହାକୁ ମୁଁ ଖାଇ ମୁଁ ମୋ ଭୋକକୁ ମେଣ୍ଟାଇଥାଏ।
ଗୁରୁଦେବ କହିଲେ, ଏହା ମଧ୍ୟ ତୁମେ ଅନ୍ୟାୟ କରୁଅଛ, କାରଣ ଗାଈର ବଳକା କ୍ଷୀର ପିଇବା ଦ୍ୱାରା ବାଛୁରୀ ବିଚରାଟା ରାତ୍ରିରେ ଭୋକିଲା ରହୁଛି, ଯାହା ଆଦୌ ଠିକ କଥା ନୁହଁ। ତେଣୁ ତୁମେ ଗାଈର କ୍ଷୀର ପିଇବା ମଧ୍ୟ ବନ୍ଦ କରିଦିଅ। ପୁଣି କିଛି ଦିନ ଅତିବାହିତ ହେଲା। ଗୁରୁଦେବ ଉପମନ୍ୟୁକୁ ଠିକ ସେଇ ବଳଶାଳୀରେ ପାଇଲେ। ତେଣୁ ଯେତେବେଳେ ଉପମନ୍ୟୁ ଏଥର ଗୁରୁଦେବକୁ ପ୍ରଣାମ କଲେ, ସେତେବେଳେ ଗୁରୁଦେବ ପଚାରିଲେ, ବତ୍ସ, ଏବେ ତୁମେ କଣ ଖାଉଛ ଯାହାଫଳରେ ତୁମେ ଦିନକୁ ଦିନ ବଳଶାଳୀ ହେବାରେ ଲାଗିଛ? କାରଣ ମୁଁ ତମର ଯାହା ଭିକ୍ଷା ଆଣୁଥିଲ ନିଜ ପାଖରେ ରଖୁଥିଲି, ଦ୍ୱିତୀୟ ଭିକ୍ଷା ମାଗିବାକୁ ମନା କରିଦେଲି, ଗାଈର କ୍ଷୀର ପିଇବାକୁ ମଧ୍ୟ ମନା କରିଦେଲି, ଏବେ ତୁମେ କଣ ପିଉଛ?
ଉପମନ୍ୟୁ କହିଲେ, ଗୁରୁଦେବ, ଆପଣଙ୍କ ଆଦେଶ ଅନୁସାରେ ମୁଁ ଆଉ ବଳକା କ୍ଷୀର ତକ ପିଉନାହିଁ, କିନ୍ତୁ ବାଛୁରୀ ଗାଈ ଠାରୁ କ୍ଷୀର ପାନ କଲା ପରେ ବାଛୁରୀର ମୁହଁରେ ଯାହା ବି ଫେଣ ଟିକକ ଲାଗିଥାଏ ତାହାକୁ ମୁଁ ଖାଇ ମୋ ଭୋକକୁ ମେଣ୍ଟନ କରିଥାଏ।
ଗୁରୁଦେବ କହିଲେ, ଏହା ମଧ୍ୟ ତୁମେ ଠିକ କରୁନାହଁ, କାରଣ ବାଛୁରୀ ବିଚରାଟା ତୁମ ଉପରେ ଦୟା କରୁଛି, କ୍ଷୀର ତକ ଫେଣରେ ପରିବର୍ତ୍ତନ କରି ନିଜ ପାଟିରେ ଲଗେଇ ଦଉଛି, କିନ୍ତୁ ତୁମେ ଯଦି ତାର ବାଛୁରୀର ଫେଣକୁ ପିଇବ ତାହେଲେ ସେ କେଉଁ ମାତ୍ରାରେ ମଧ୍ୟ ରୋଗଗ୍ରସ୍ତ ହୋଇପାରିବ। ତେଣୁ ତୁମେ ଗାଈର ଫେଣ ମଧ୍ୟ ପିଅ ନାହିଁ। ପୁଣି କିଛି ଦିନ ଅତିବାହିତ ହେଲା। ଉପମନ୍ୟୁଙ୍କର ଦେହ ଦିନକୁ ଦିନ କ୍ଷୀଣ ହେବାରେ ଲାଗିଲା। ସେ ଅସୁସ୍ଥ ହେବାକୁ ଲାଗିଲେ, କିନ୍ତୁ ସେ ସବୁଦିନ ଜଙ୍ଗଲକୁ ଯାଇ ଗୋରୁ ଚାଳନା କରୁଥିଲେ। ଦିନେ ସେ ଜଙ୍ଗଲରେ ଗଛପତ୍ର ଖାଇବାକୁ ଆରମ୍ଭ କଲେ।
ଦିନେ ଭୁଲବଶତଃ ସେ ଅରଖର ପତ୍ରର କ୍ଷୀରକୁ ଖାଇ ବସିଲେ। ସେ ଜାଣିନଥିଲେ ଏହା ବହୁତ ବିଷାକ୍ତ। ତାଙ୍କର କ୍ଷୀଣ ଶରୀର ଯୋଗୁଁ ବିଷଟି ତାଙ୍କ ଦେହରେ ବହୁତ ମାତ୍ରାରେ ଚଢ଼ିଗଲା ଏବଂ ତାଙ୍କ ଆଖି ଦୁଇଟି ମଧ୍ୟ ଅନ୍ଧ ହୋଇଗଲା। ସେ ସେତେବେଳେ କହିଲେ,
ଯଦି ମୁଁ ଆଜି ମରିଯାଏ, ତାହେଲେ ମୁଁ ମୋ ଗୁରୁଙ୍କ ସେବା କିପରି କରିବି?
ତେଣୁ ସେ ସମୟରେ ସେ ତଳେ ବସିଯାଇ ଶିବଙ୍କୁ ଆରାଧନା କରିବାକୁ ଲାଗିଲେ ଏବଂ ଶିବ ମଧ୍ୟ ତାଙ୍କ ଉପରେ ସନ୍ତୁଷ୍ଟ ହୋଇଲେ। ପୁଣି କିଛି ସମୟ ଗଲା ପରେ ସେ ତାଙ୍କ ଗାଈ ପଲକୁ ଧରି ଆଶ୍ରମକୁ ଫେରିବାକୁ ଆରମ୍ଭ କଲେ। ତାଙ୍କ ଦୃଷ୍ଟି ଶକ୍ତି ହରାଇ ବସିଥିବାରୁ ସେ ଗୋଟିଏ କୂଅ ଭିତରେ ଗଳି ପଡ଼ିଲେ ଏବଂ ସେ ଗୁରୁଦେବ ଗୁରୁଦେବ କହି ଚିତ୍କାର କଲେ। ଗୋରୁ ପଲ ଗୁଡ଼ିକ ଯାଇ ତାଙ୍କ ଆଶ୍ରମରେ ଗୋଠ ଭିତରେ ପହଞ୍ଚିଲେ। ଉପମନ୍ୟୁଙ୍କର ଗୁରୁ ଆୟୁର୍ବେଦ ତାଙ୍କୁ ନ ପାଇ ବହୁତ ବିଚଳିତ ହୋଇପଡ଼ିଲେ। ସେ କହିଲେ, କାଳେ ମୁଁ ସେ ପିଲାଟାକୁ ଖାଇବାରୁ ମନା କରିଥିବାରୁ ସେ ଏଠିକି ଆସିପାରିନଥିବ। ତେଣୁ ସେ ଆଶ୍ରମର ସମସ୍ତ ଶିଷ୍ୟମାନଙ୍କୁ ଧରି ଜଙ୍ଗଲରେ ଯାଇ ପହଞ୍ଚିଲେ ଏବଂ ଉପମନ୍ୟୁ ଉପମନ୍ୟୁ ବୋଲି ଡାକିଲେ ଏବଂ ତାଙ୍କୁ ସେତେବେଳେ ଉତ୍ତର ମିଳିଲା,
ଗୁରୁଦେବ, ମୁଁ ଭୁଲ ବଶତଃ ଅରଖ ପତ୍ର ଖାଇ ମୋ ଆଖି ଦୁଇଟାକୁ ହରେଇ ଦେଇଛି ଏବଂ ଏ କୂଅରେ ଗଳି ପଡ଼ିଛି।
ତେଣୁ ଗୁରୁଦେବ କହିଲେ, ତୁମେ ତ ଏବେ କୂଅ ଉପରକୁ ଉଠି ପାରିବ ନାହିଁ କି ଅଧିକ ଅନ୍ଧାର ହୋଇଥିବାରୁ ମୁଁ ତୁମକୁ ରକ୍ଷା କରିପାରିବି ନାହିଁ। ତେଣୁ ତୁମେ ଏବେ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କର, ଯିଏ ଦିବ୍ୟଲୋଚନର ଠାକୁର ଏବଂ ଡାକ୍ତର ମଧ୍ୟ। ତେଣୁ ତୁମେ ତାଙ୍କୁ ସ୍ମରଣ କଲେ ସେ ନିଶ୍ଚୟ ତୁମକୁ ରୋଗମୁକ୍ତ କରାଇବେ ଏବଂ ତୁମେ ତୁମ ଦୃଷ୍ଟିଶକ୍ତି ଫେରି ପାଇବ। ଉପମନ୍ୟୁ ତାଙ୍କ ଗୁରୁଙ୍କ କଥା ଶୁଣିଲେ ଏବଂ ସେ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କଲେ। ଅଶ୍ୱିନୀ କୁମାରଙ୍କୁ ସ୍ମରଣ କରିବାରୁ ସେ ତାଙ୍କ ଦୃଷ୍ଟିଶକ୍ତି ମଧ୍ୟ ଫେରି ପାଇଲେ। ଅଶ୍ୱିନୀ କୁମାର କହିଲେ, ତୁମେ ଏହି ଔଷଧଟିକୁ ପାନ କରିଦିଅ ଏବଂ ତୁମେ ତୁମ ରୋଗମୁକ୍ତ ହୋଇପାରିବ। କିନ୍ତୁ ଉପମନ୍ୟୁଙ୍କର ଉତ୍ତର ଥିଲା,
ଯେ ପର୍ଯ୍ୟନ୍ତ ଗୁରୁଦେବ ମତେ ଆଦେଶ ଦେଇନାହାନ୍ତି, ସେଇ ପର୍ଯ୍ୟନ୍ତ ମୁଁ ଏ ପିଠାକୁ ଛୁଇଁ ପାରିବି ନାହିଁ।
ଏହା ଶୁଣି ଅଶ୍ୱିନୀ କୁମାର ତାଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ ତାଙ୍କର ଏହି ଗୁରୁ ଭକ୍ତିକୁ ଦେଖି। ତାପରେ ସେ ତାଙ୍କୁ ବିଦ୍ୱାନ ହେବାର ବର ମଧ୍ୟ ଦେଲେ ଏବଂ ସେ ଯେହେତୁ ତାଙ୍କର ଦୃଷ୍ଟି ଶକ୍ତିକୁ ଫେରି ପାଇଥିଲେ, ସେ କୂଅ ଉପରକୁ ଆସି ତାଙ୍କ ଗୁରୁଙ୍କର ପଦ୍ମଚରଣରେ ଲୋଟି ପଡ଼ିଲେ ଏବଂ ଗୁରୁଦେବଙ୍କୁ ତାଙ୍କ ସହିତ ଘଟିଥିବା ସମସ୍ତ ଘଟଣା ଗୁଡ଼ିକୁ ବର୍ଣ୍ଣନା କଲେ ଏବଂ ଗୁରୁଦେବ ଖୁସି ହୋଇ କହିଲେ, ତୁମେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ ବତ୍ସ ଏବଂ ତୁମେ ଜଣେ କେବଳ ବିଦ୍ୱାନ ହୋଇନାହଁ, ତୁମେ ଜଣେ ଶ୍ରେଷ୍ଠ ଭକ୍ତ ମଧ୍ୟ ହୋଇପାରିଛ। ଏବଂ ଏହି କବିତାରୁ, ଏହି ଗଳ୍ପରୁ ଆମକୁ ଶିକ୍ଷା ମିଳୁଛି ଯେ କିପରି ଗୁରୁ ହେଉଛନ୍ତି ଆମର ସାକ୍ଷାତ ଈଶ୍ୱର ଏବଂ ସେ ଯେତେ କଠିନ ହୋଇଥିଲେ ମଧ୍ୟ ଆମର ମାର୍ଗଦର୍ଶକ ଅଟନ୍ତି।
ଯଦି ସାରା ବ୍ରହ୍ମାଣ୍ଡ ଗୋଟିଏ ସମୁଦ୍ର ସହିତ ସମାନ ହୁଏ, ତାହେଲେ ଗୁରୁ ସେହି ମଧ୍ୟରେ ତରଙ୍ଗାୟିତ ହୋଇଥାନ୍ତି।
ଏବଂ ଏଇଥିରୁ ଆମକୁ ଏହା ମଧ୍ୟ ଶିକ୍ଷା ମିଳୁଛି ଯେ ଆମେ ଯେକୌଣସି ସମୟରେ କିଛି ନିଷ୍ପତ୍ତି ନେବାକୁ ଯାଉଛେ, ଟିକେ ସମୟ ଅଟକି ଯାଇ ନିଜର ପରାମର୍ଶ ସହିତ ନିଜ ଗୁରୁଙ୍କର ଯଦି ପରାମର୍ଶ ନେବା, ଆମେ ନିଶ୍ଚୟ ଶିଖର ଛୁଇଁପାରିବା। ଏଥିପାଇଁ ଯେତେବେଳେ ଆମେ ଜଣେ ଗୁରୁଙ୍କୁ ଏବଂ ଜଣେ ନାରାୟଣଙ୍କୁ ମୁଣ୍ଡିଆ ମାରିବାକୁ ଯାଉଛେ, ସେତେବେଳେ ସ୍ୱୟଂ ନାରାୟଣ ମଧ୍ୟ କୁହନ୍ତି, ତୁମେ ପ୍ରଥମେ ନିଜ ଗୁରୁଙ୍କୁ ପ୍ରଣାମ କର, କାରଣ ଗୁରୁ ହିଁ ସେଇ ଜଣେ ବ୍ୟକ୍ତି ଯିଏ ତୁମକୁ ମୋର ମାର୍ଗଦର୍ଶକ ଦେଖେଇଛନ୍ତି। ଏବଂ ସଂସ୍କୃତରେ ମଧ୍ୟ କୁହାଯାଇଛି,
ଗୁରୁ।